ରାଜ୍ୟରେ କୋଭିଡ ସଂକ୍ରମଣ 100 ତଳେ ଥିଲେ ବି ଚିନ୍ତା ବଢ଼ାଇଲା ରାୟଗଡ଼ା। 24 ଘଣ୍ଟାରେ ରାଜ୍ୟରେ 71 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ରାୟଗଡ଼ାରୁ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଦୁଇ ଛାତ୍ରାବାସରୁ ଏହି 64 ପଜିଟିଭ୍ ବାହାରିଛନ୍ତି। ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱରରୁ ଦୁଇ ଜଣିଆ ମେଡିକାଲ ଟିମ୍ ରାୟଗଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପିଲାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ରାଣ୍ଡମ୍ ପରୀକ୍ଷା ବେଳେ 64 ପିଲାଙ୍କର ପଜିଟିଭ୍ ଥିବା ଜଣାପଡ଼ିଛି। ଆକ୍ରାନ୍ତ ଚିହ୍ନଟ ହଷ୍ଟେଲ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ସହିତ ଆଲୋଚନା କରିଛି ମେଡିକାଲ ଟିମ୍। ହଷ୍ଟେଲରେ କରୋନା କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ପିଲାମାନଙ୍କୁ ନିରୀକ୍ଷଣରେ ରଖାଯାଇଛି।
ଆମେ ଦେଖିଲୁ ସବୁ ଠିକଠାକ ଅଛି। ଯେଉଁ ଆମର ପଜିଟିଭ ବାହାରିଛି କୋଭିଡ, ପିଲାମାନେ ପୁରା ସୁସ୍ଥ ଅଛନ୍ତି। ସବୁ ପିଲାଙ୍କୁ ଯାଇ ଆମେ ନିଜେ ପରୀକ୍ଷା କରିଥିଲୁ। ତାଙ୍କ ଡକ୍ଟର ବି ସେଠି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟକର୍ମୀ ବି ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯେଉଁମାନେ ବି ସାଧାରଣ ଖୁବ୍ ସାମାନ୍ୟ ଲକ୍ଷଣ ଥାଇ ଯେଉଁମାନେ ପଜିଟିଭ ବାହାରିଥିଲେ, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ତାଙ୍କ ସହିତ ଆଜି ଆମେ ଇଣ୍ଟରାକ୍ସନ କରିଥିଲୁ। ସେମାନେ ଆମକୁ ନିଜେ କେମିତି ପରିଷ୍କାର ରହିବେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇ ସେମାନେ ଆମକୁ ଦେଖେଇଲେ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି ଏବଂ ସ୍ଥିତି ପୁରା ଏକଦମ କଣ୍ଟ୍ରୋଲରେ ଅଛି।